ହ୍ୟାଲୋ।
ହ୍ୟାଲୋ।
କଣ କରୁଛ?
ବସିଛି।
ଆଚ୍ଛା, ଗୋଟେ ଗେମ୍ ଖେଳିବା?
କି ଗେମ୍?
Truth and dare.
ହଉ ଠିକ ଅଛି, ଖେଳିବା ଆଉ।
ଆଚ୍ଛା ଠିକ ଅଛି, ତାହେଲେ ଫାଷ୍ଟ ଡେୟାର ମୁଁ ତମକୁ ପଚାରିବି, ଠିକ ଅଛି?
ଫାଷ୍ଟ ଇୟର ମୁଁ ତମକୁ ପଚାରୁଛି ଫାଷ୍ଟ।
ନାଇଁ, ମୁଁ ପଚାରିବି। ମୁଁ ଫାଷ୍ଟ କହିଲି ନା, ତ ମୁଁ ପଚାରିବି।
ହଉ ଠିକ ଅଛି, ପଚାର ଆଉ।
ଆଚ୍ଛା, ସପୋଜ କିଛି ଗୋଟେ ଆକ୍ସିଡେଣ୍ଟରେ ମୋର କିଛି ହେଇଗଲା, ତ ତମେ ମ୍ୟାରେଜ କରିବ କି ନାହିଁ?
କଣ କହୁଛ, ପାଗଳ ନା କଣ? ଏମିତି ସବୁ ଗେମ୍ ଖେଳା ଯାଏନି ହେଲା, ମୁଁ କହିପାରିବିନି କିଛି।
ଆରେ ନା ନା। ଆରେ ଏଟା ଡେୟାର, କହିବାକୁ ପଡିବ।
ନା, ମୁଁ କହିପାରିବିନି।
ଆରେ ସତରେ ଥୋଡି ନା, ମୁଁ ସତରେ କହୁଛି।
ମୁଁ ତମ
ଏଟା ମାନେ ଡେୟାର ଟା ମୁଁ ଗୋଟେ ତମକୁ ଇମାଜିନ କରିବାକୁ କହିଲି, ତ କହିବ, ତମେ କହିବାକୁ ବାଧ୍ୟ।
ମୁଁ କହିପାରିବିନି। ତମେ ସବୁବେଳେ ଏମିତି ପାଗଳ ଭଳିଆ କଥା କହିଲେ ମୋର କିଛି ଖେଳିବା ଦରକାର ନାହିଁ। ସେମ୍ କୋଶ୍ଚିନ୍ ଯଦି ତମକୁ ମୁଁ କରେ?
ଆରେ ତମକୁ ଡେୟାର ପଚାରିଥିଲି ନା।
ନା, ଏଇଟା ତମକୁ କହିବାକୁ ପଡିବ। ତମେ ମୋର ଯଦି ଆକ୍ସିଡେଣ୍ଟ ହେଇଯାଏ ତାହେଲେ ତମେ ମ୍ୟାରେଜ କରିବ ନା କରିବନି, ତମେ କୁହ।
ଆଚ୍ଛା ହଉ ଠିକ ଅଛି, ତାହେଲେ ମୁଁ କହୁଛି। ଫାଷ୍ଟ ଅଫ ଅଲ୍ ମୁଁ ତମର ସେମିତି କେବେ ହବାକୁ ଦେବିନି। ଆଉ ଯଦି କେବେ ସେମିତି ହେଇଯାଏ ତ ମୁଁ ହିଁ ଏ ଦୁନିଆରେ ରହିବିନି। ଆଉ ମୁଁ ଯଦି ଦୁନିଆରେ ରହିବିନି ତ ମ୍ୟାରେଜ କରିବାର ପ୍ରଶ୍ନ ହିଁ ଉଠୁନି।
ସତରେ ତମେ ଗୋଟେ ପାଗଳ ହେଲା, ସବୁବେଳେ ଏମିତି ପାଗଳ ଭଳିଆ କଥା କହୁଛ ଖାଲି।
ତୋ ପ୍ରେମରେ ପାଗଳ ମୁଁ।